Justice Sanjay Kishan Kaul, Justice Abhay S Oka. ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଶୁଣାଣି ହୋଇଛି। ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଏବଂ ଜଷ୍ଟିସ୍ ଅଭୟ ଏସ୍ ଓକା ଏହି ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟଙ୍କ କୌଣସି ବେଞ୍ଚ ସ୍ଥାପନର ଆବଶ୍ୟକତା ନଥିବା ସ୍ପଷ୍ଟ କରିଦେଇଛନ୍ତି। ମାମଲାର ଶୁଣାଣି ବେଳେ ବରିଷ୍ଠ ଆଇନଜୀବୀ ଅରବିନ୍ଦ ଦାତାର ହାଇକୋର୍ଟ ବେଞ୍ଚ ପାଇଁ ଓକିଲଙ୍କ ଆନ୍ଦୋଳନକୁ ବିରୋଧ କରିଥିଲେ। କୋର୍ଟରେ ଯୁକ୍ତି ରଖି କହିଥିଲେ, ଓଡ଼ିଶା ହାଇକୋର୍ଟଙ୍କ ବେଞ୍ଚ ସ୍ଥାପନ ପାଇଁ ଓକିଲଙ୍କ ଆନ୍ଦୋଳନ ଆଉ ସମ୍ବଲପୁର ବାର୍ ଆସୋସିଏସନ ଭିତରେ ସୀମିତ ନାହିଁ। ବାଲେଶ୍ୱର, ରାଉରକେଲା, କୋରାପୁଟ ଓ ବଲାଙ୍ଗୀର ବାର୍ ଆସୋସିଏସନ ମଧ୍ୟ ସମାନ ଧରଣର ଦାବି କରୁଛନ୍ତି। ଜବାବରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମତ ରଖିଥିଲେ, ତାହେଲେ ଓକିଲମାନେ ଏହାକୁ ଏକ ସମ୍ମାନର ପ୍ରଶ୍ନ କରିସାରିଛନ୍ତି। ବରିଷ୍ଠ ଆଇନଜୀବୀ ଅରବିନ୍ଦ ଦାତାର ପୁଣି କୋର୍ଟକୁ ଜଣାଇଥିଲେ, 1981 କମିଟି ରିପୋର୍ଟ ଅନୁସାରେ ହାଇକୋର୍ଟ ବେଞ୍ଚ ମଧ୍ୟରେ ଅନ୍ୟୁନ 300 କିଲୋମିଟର ଦୂରତା ରହିବା ଆବଶ୍ୟକ। ଏଭଳି ଯୁକ୍ତି ପରେ କୋର୍ଟଙ୍କ ଟିପ୍ପଣୀ ଥିଲା, ତାହେଲେ କମିଟି ରିପୋର୍ଟ ଆଧାରରେ ରାଜ୍ୟରେ ଆଉ କୌଣସି ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ। ବର୍ତ୍ତମାନ କୋର୍ଟ କାମରେ ବୈଷୟିକ ଜ୍ଞାନର ବ୍ୟବହାର ହେଉଥିବାରୁ ଆଉ କୋଉଠି ବେଞ୍ଚ କରିବା ଦରକାର ନାହିଁ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅତି ସୁନ୍ଦର ଭାବେ ରାଜ୍ୟରେ ଇ କୋର୍ଟ ବ୍ୟବସ୍ଥାକୁ ଲାଗୁ କରିପାରିଛନ୍ତି। ଭୁବନେଶ୍ୱର ବାର୍ ଆସୋସିଏସନ ମଧ୍ୟ କଟକରୁ ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ଦାବି କରୁଛି, ଯାହାକୁ କଟକ ବାର୍ ବିରୋଧ କରିବ। ତେଣୁ ଏମିତି ମନଇଚ୍ଛା ହାଇକୋର୍ଟ ସ୍ଥାନାନ୍ତର କିମ୍ବା ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ହେଉଥିବା ଦାବିକୁ ପୂରଣ କରିହେବନି। ଶେଷରେ ଆଇନଜୀବୀ ଅରବିନ୍ଦ ଦାତର କହିଥିଲେ ଯେ ହାଇକୋର୍ଟ ବେଞ୍ଚ ହେବ ନାହିଁ ବୋଲି ସିଧା ମନା କଲେ ଓକିଲମାନେ ଆଶାରେ ରହିବେ ଯେ କେବେ ନା କେବେ ସେମାନଙ୍କର ଦାବି ପୂରଣ ହୋଇପାରେ। ଏହାପରେ କୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ସିଧା ସିଧା ଶୁଣାଇ ଦେଇଥିଲେ ଯେ ଓଡ଼ିଶା ହାଇକୋର୍ଟଙ୍କ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଆଶା ନାହିଁ। Bureau report, Kanak news.